ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଡ୍ରାଇଭର ସଂଘ ନାମରେ ଅଭିଯୋଗ, ମଦ୍ୟପାନ କରି ଗାଡ଼ି ଚଳାଇବା ଓ ଧକ୍କା ହେବାପରେ ସଂଘ ନାମ କହି ଧମକ ଦେବା ଭଳି ଅଭିଯୋଗ। ଏଠାରେ କଥା ଉଠିଛି, ସାଧାରଣ ଜନତା କଣ ଗାଡ଼ି ଚଳାଇବା ଅପରାଧ? ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସବିତା ନାଏକଙ୍କ କଣ୍ଟାବଣିଆଠାରେ ଏକ ସାମ୍ବାଦିକ ସମ୍ମିଳନୀ। ବିଗତ କିଛି ଦିନ ହେଲା ତାଙ୍କ ପ୍ରତି କିଛି ଅନ୍ୟାୟ ହେଉଛି ବୋଲି ଉକ୍ତ ସାକ୍ଷାତକାରରେ ସେ ପରିପ୍ରକାଶ କରିଥିଲେ। ଶୁଣନ୍ତୁ କଣ କହୁଛନ୍ତି ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଓ ସମାଜସେବୀ ଶ୍ରୀମତୀ ସବିତା ନାଏକ। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜିର ପ୍ରେସ୍ରେ ଡାକିବା ଆପଣମାନଙ୍କୁ ମୋର କାରଣ ହେଲା ଯେ ପୂର୍ବରୁ, ଏବେ କିଛି ଦିନ ପୂର୍ବରୁ ମୁଁ ଗୋଟେ ପାର୍ଟି ପ୍ରୋଗ୍ରାମରୁ ଫେରିଲା ବେଳେ ତ ମୋ ଗାଡ଼ି ଠିଆ ହେଇଥିଲା। ଯେହେତୁ ରାସ୍ତା ଜାମ୍, ଗୋଟେ ଟ୍ରକ୍ ମୋତେ ଧକ୍କା ଦେଇଥିଲା। 4 ଫୁଟ 4 ଫୁଟ ପଛରେ, ଆଗରେ ପଛରେ ଥିଲା ବୋଲିକି ଲେଫ୍ଟ ସାଇଡ଼୍ରେ ଆମର ଭାଗ ଥିଲା, ଯେଉଁଟାକି ଆମେ ବଞ୍ଚିଗଲୁ। ମାନେ ମୋ ଗାଡ଼ିକୁ ଆମେ ମନା କରୁ କରୁ, ଲାଇଟ୍ ମାରୁ ମାରୁ ସେ ଗାଡ଼ିକୁ ବ୍ୟାକ୍ କରିକି ପୁରା ବାଡ଼େଇଥିଲା, ଯାହାକି ଆମେ ଯେଉଁ ପରିସ୍ଥିତିରେ ଥିଲୁ, ଆମକୁ ଲୋକ ଶାବଳ ମାରିକି ବାହାର କରିଥାନ୍ତେ କିଛି ଟିକେ ସମୟ ପରେ। କିନ୍ତୁ ତାକୁ ମୁଁ ତଡ଼ିକି ନିଜେ ଧରିକି ଗାଡ଼ିକୁ ଓହ୍ଲେଇକି ଯେତେବେଳେ ଡ୍ରାଇଭରକୁ ଓହ୍ଲେଇଲି, ଡ୍ରାଇଭର ଓହ୍ଲେଇଲାନି। ମୁଁ ତାକୁ ମେଣ୍ଟାଲରେ ଧରି ତଡ଼ିଥିଲି, କାଚ ଭାଙ୍ଗିବି ନା ଓହ୍ଲେଇବୁ ବୋଲି। ଆଉ ତାପରେ ଓହ୍ଲେଇଲା ପରେ ମୁଁ ତାକୁ ତିନି ଚାରି ଜାବଡ଼ା ମାରିଥିଲି। ମାରିବା ସତ୍ତ୍ୱେ ତାଙ୍କର ଡ୍ରାଇଭର ସଂଘ ଆସିଥିଲେ ଏବଂ ସେ କହିଲେ ଯେ କ୍ଷତିପୂରଣ ଦେବୁ, କାହିଁକି ପାଟି କରୁଛୁ ବୋଲି। ଦୁଇ ଜଣ ପିଲା ଯେଉଁଟାକି ମୋତେ ଧମକେଇଥିଲେ, 12-14 ଜଣରୁ ଏ ଦୁଇ ଜଣ ପିଲା ମୋ ପାଖରେ ରହି ମୋତେ ଗାଳିଗୁଲଜ କରିଥିଲେ, ବାଡ଼ାପିଟା କରିଥିଲେ ଏଇ ଦୁଇ ଜଣ ପିଲା। ତାପରେ ତାଙ୍କର ଯେଉଁ ଡ୍ରାଇଭର ସଂଘ ଅଛି, ମଦ ପିଇକି ଗାଡ଼ି ଚଲାଉଛି, ଡ୍ରାଇଭର ବି ମଦ ପିଇଥିଲା, ସମସ୍ତେ ସେମାନେ ମଦ ପିଇଥିଲେ ଏବଂ ଚତୁଃପାର୍ଶ୍ୱରେ ଆସି 150 200 ଡ୍ରାଇଭର ମୋତେ ଘେରି ଦେଇଥିଲେ। ଯେଉଁଟାକି ଘେରିବା ସମୟରେ ମୋତେ ସେମାନେ ଧମକେଇଥିଲେ, ବହୁତ ପ୍ରକାର ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ, ଲେଡ଼ିଜ୍ଟେ ପିଟିଲା ବୋଲି କହିଥିଲେ। ଏବଂ ତା ଭିତରେ କିଛି ଲୋକ ଥିଲେ, କହିଲେ ଏଠି ସମାଧାନ କର। ମୁଁ ବି ସେଇଟା ଚାହୁଁଥିଲି ଯେ ଯାହା ହେଇଛି ହେଇଛି, ଭାଗ୍ୟବଶତଃ ଆମେ ବଞ୍ଚି ଯାଇଛୁ, ସବୁଠୁ ବଡ଼ କଥା। କିନ୍ତୁ ସିଏ ଭୁଲ କଲା, ମୋ ଗାଡ଼ି ବାଡ଼େଇଲି, ମୋ ଗାଡ଼ି ବାଡ଼େଇଲା, ମୁଁ ତାକୁ ବାଡ଼େଇଲି ତିନି ଚାରି ଚଟକଣି। କିନ୍ତୁ ବାଡ଼େଇବା ପରେ ବି ତାଙ୍କର ଯେଉଁ ଡ୍ରାଇଭର ସଂଘ ଆସିଲେ, ସେ ସମାଧାନ କରିବା ଜାଗାରେ ସିଏ ମୋତେ ଓଲଟା ଧମକ ଚମକ ଦେଲେ ଆଉ ବାଡ଼େଇବାକୁ ତଡ଼ିଲେ। ମୋର କାନି ଉଟରା ଟଣା ଉଟରା କଲେ ଏଇ ପିଲା ଦୁଇ ଜଣ, ଯେଉଁ ପିଲାର ଭିଜୁଆଲ ଦେଖେଇଲି ମୁଁ ଦୁଇଟା, ଆଉ 12-14 ଜଣ ପିଲା, ଆଉ ସମସ୍ତେ ପୁରା ଡ୍ରାଇଭର ଡ୍ରେସ୍ରେ ଥିଲେ। ତାକୁ ସେ ଡ୍ରାଇଭର ଡ୍ରେସ୍ ବାଲା ହିଁ ମୋତେ ଧମକେଇଥିଲେ ଏବଂ ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ସେ ଆମକୁ କହିଲେ ଯେ ତୁମେ ଚାଲ, ଆମେ 100 ପିଲା ଆମ ସାଙ୍ଗରେ ଯିବୁ। କିନ୍ତୁ ଦେଖିଲା ବେଳକୁ ମଦ ପିଇଥିଲେ ବୋଲି ସେମାନେ ଥାନାକୁ ଆସିନଥିଲେ ଆଉ ତିନି ଚାରି ଜଣ ଆସିଥିଲେ। ଆଉ ମାନେ ସେମାନେ ମୋ ନାଁରେ ଏଫଆଇଆର୍ କରିଥିଲେ, ମୁଁ ତାଙ୍କ ନାଁରେ ବି ଏଫଆଇଆର୍ କରିଥିଲି। ମୋର କହିବା କଥା, ଡ୍ରାଇଭର ଯଦି ବାଡ଼େଇଲା, ନିଶ୍ଚିନ୍ତ ଭାବରେ ପବ୍ଲିକରେ ଆପଣମାନେ ନିଜେ ଦେଖୁଥିବେ ଗାଡ଼ି ଯେଉଁ ଭଳିଆ ଚଲାଉଛନ୍ତି। କିନ୍ତୁ ଏବେ ଏବେରେ ଯେତିକି ଆକ୍ସିଡେଣ୍ଟ ବି ହେଇଛି, ଡ୍ରାଇଭରମାନଙ୍କର ମଦ ପିଇକିରି ଯେତେ ଯାହା ବାଡ଼ଉଛନ୍ତି, ଡ୍ରାଇଭରମାନଙ୍କର ଭୁଲ। କେଉଁଠି ବି ପବ୍ଲିକ ଆମେମାନେ ବି କେଉଁଠି ବାଡ଼େଇଛେ, ସେ ଡ୍ରାଇଭରମାନଙ୍କର ବି ଜୀବନ ଯାଇଛି। ଆମେମାନେ ବି କେତେ ରାସ୍ତାରେ ମାନେ ଅଟକିଛୁ ଡ୍ରାଇଭରକୁ, କିଛି ଡ୍ରାଇଭରକୁ ଛାଡ଼ା ଯାଇଛି ବାଡ଼ାପିଟା କରୁଛନ୍ତି ବୋଲି। ମୋର କହିବା କଥା, ମୁଁ ଆସୁଥିଲି ପାର୍ଟି ପ୍ରୋଗ୍ରାମରୁ, ଦେହ ଖରାପ ବୋଲି ମୋ ଗାଡ଼ି ବାଡ଼େଇଲା, ମୁଁ ତାକୁ ତିନି ଚାରି ଚଟକଣି ବାଡ଼େଇଲି ଆଉ ଶଳା ମାଦୁର୍ଜ ଶଳା ବୋଲି ବି କହିଛି, ମୋର ମନା ନାହିଁ। କିନ୍ତୁ ତାପରେ ଡ୍ରାଇଭର ସଂଘ ଧମକେଇବାର କାରଣ କ'ଣ? ସଂଘ ବୋଲି କ'ଣ ଭାଇ ମଣିଷ ମଡ଼େଇକିନା ସେମାନେ ଯିବେ କି ମୋତେ? ଆପଣମାନେ ଦେଖୁଥିବେ, ମୋତେ ବୋଲି ନାହିଁ, ଯଦି ଆମେମାନେ ରାସ୍ତାରେ ଚାଲିପାରୁନୁ, ତାପରେ ଲେଡ଼ିଜ୍ଟେ ଗାଡ଼ି ଚଲାଉଛି ବୋଲି ମାନେ ସେମାନେ ଗୋଟେ ରିପିଟ୍ କରୁଥିଲେ, ଭାଇରାଲ ବି କରିଥିଲେ, ଗାଡ଼ି ଚଲାଉଛି କି ନାହିଁ, ଲାଇସେନ୍ସ ଅଛି କି ନାହିଁ ତାର, ଯେଉଁଟା ମୋର ମାନ ମହତ ଉପରେ, ଇଜ୍ଜତ ଉପରେ ଆଞ୍ଚ ଆସିଲା। ତାପରେ ଗୋଟେ ଜିନିଷ ହେଲା, ଥାନାକୁ ଆସିଲା ପରେ ମାମଲା ଯାହା ହେଲା ହେଲା, ସେଇଟାକୁ ସେଇ ନ୍ୟୁଜ୍କୁ ସେମାନେ ମାନେ ଭାଇରାଲ କଲେ। ଯେଉଁଟା ଭାଇରାଲ କଲେ, ମୁଁ ବାଡ଼େଇବାଟା ଭାଇରାଲ କଲେ, ମୋତେ ଯେଉଁ ବାଡ଼େଇଛନ୍ତି ଆଉ ଯେଉଁଟା ମୋତେ ଗାଡ଼ି ବ୍ୟାକ୍ କରିକିରି ଧକ୍କା ଦେଲେ, ଆଉ ମୋତେ ଯେଉଁ ସେ ପିଲାମାନେ ମୋ ପାଖରେ ଅଛନ୍ତି, ସେଇଟା ହାତ ଧରିଥିଲା ମୋ ପିଲା, ସେ ଦୁଇଟା ମୋତେ ଧମକେଇଛନ୍ତି ଆଉ କାନି ଓଟରା ଟଣା ଓଟରା କରିଛନ୍ତି, ମୋତେ ବି ସେ ଦୁଇ ଜଣ ପିଟିଛନ୍ତି। ଆଉ 12ଟା ଖଣ୍ଡ, 12-14ଟା ଯେଉଁ ଧମକେଇଥିଲେ, ସେ ପିଲାମାନେ ଯେଉଁ ମଦ ପିଇକି ମୋତେ ଘେରିଥିଲେ ଲେଡ଼ିଜଟା ଲେଡ଼ିଜଟା ବୋଲିକି, ସେଇ ଭିଜୁଆଲଟା କାହିଁ? ସେଇ ଭିଜୁଆଲଟା କାହିଁକି ଛାଡ଼ିଲେନି? ଯଦି କହିଲେ ଉଭୟ ସତ କଥା, କାହିଁକି ନ କହିଲେ? ତାପରେ ସେ ନ୍ୟୁଜ୍କୁ ଯେତେବେଳେ ନ୍ୟୁଜ୍ କରିବାକୁ ଗଲେ, ଓଡ଼ିଶା ଭାସ୍କର ନ୍ୟୁଜ୍ ଆସିକି ଯେଉଁ ନ୍ୟୁଜ୍ କଲେ, ଭିଜୁଆଲ ଦେଲେ, ଠିକ୍ ଅଛି, ମୋର ମନା ନାହିଁ। ଗଣପ୍ରତିନିଧି ବୋଲି ଲୋକମାନେ ମାନୁଛନ୍ତି, ଆମେ ବି ମାନୁଛୁ, ଏଇ ମାଧ୍ୟମରେ ସବୁଆଡ଼େ ଯାହା ଚଳ ପ୍ରଚଳିତ ହେଉଛି। କିନ୍ତୁ ସିଏ ମୋର ଭିଜୁଆଲ ଗୋଟେକୁ ଭିଜୁଆଲକୁ ଦେଲେ ଏବଂ ମୋତେ ଯେଉଁ ଆଉ ଦୁଇଟା ଲେଡ଼ିଜ୍ ବୋଲିକି ଭାଇରାଲ କରୁଥିଲେ, ଗାଡ଼ି ଚଲାଉଥିଲି, ପୋଲିସ ବି ଠିଆ ହେଇଥିଲେ, ଗାଡ଼ି ଚଲାଉଥିଲି, ତାକୁ ମୁଁ ବି ସେଠି ପାଟି କରିଛି ଯେ ତୁମେମାନେ କିଏ ବୋଲି, ଏସ୍ପି କି କଲେକ୍ଟର, ମୋର ଲାଇସେନ୍ସ ଦେଖେଇବି ବୋଲି। ସେଇଟା ମାନେ ଲେଡ଼ିଜ୍ ବୋଲି ଆମେ ଏତେ ହୀନ, ତାଙ୍କର ଯେତିକି ଅଧିକାର ଆମର ବି ସେତିକି ଅଧିକାର। ମୁଁ ଗାଡ଼ି ଚଲେଇଲିନି, ମୋ ଅଞ୍ଚଳବାସୀ ମୋତେ ଜାଣନ୍ତି, 2008ରୁ ମୁଁ ଗାଡ଼ି ଚଲେଇଛି।
ଆଉ ଆଜି ସେମାନେ ମାନମହତ ଇଜ୍ଜତରେ ତଳା ମାନେ ତଳକୁ ପକାଇ ଦେଉଛନ୍ତି, ଯେଉଁଟାକି ଲେଡ଼ିଜ୍ଟା ଚଲଉନଥିବ ମିଛଟାରେ। ଯେହେତୁ ମୋ ପାଖରେ ଛୋଟ ପିଲା ଜଣେ ଥିଲା ଆଉ ମୁଁ ସେଇଠି ଭିଡ଼ିଓ ବି କରିପାରିନଥିଲି, ଆଉ ସେମାନେ ତାଙ୍କର ଭିଡ଼ିଓକୁ କରିଥିଲେ, ତାଙ୍କର ସମସ୍ତ ଡ୍ରାଇଭର କରିଥିଲେ। ପବ୍ଲିକ ଯାହା କଥା କହିଥିଲେ ମୋର ଶୁଣିବାର ନାହିଁ। ପବ୍ଲିକ ଆମେ ବି କିଛି ଲୋକ ଆକ୍ସିଡେଣ୍ଟ ହେଲେ ଆମ ଏରିଆରେ ବି ଆମେ ଗାଳିଗୁଲଜ କରିଛୁ, କିନ୍ତୁ ଡ୍ରାଇଭର ଯେଉଁ ଧମକେଇଛନ୍ତି ମୋତେ, ଯେଉଁଟାକି କେସ୍ ମାମଲାକୁ ଗଲା, ସେ କେସ୍ ମାମଲା ଠିକ୍ ଅଛି, କିନ୍ତୁ ନ୍ୟୁଜ୍ ବାଲା ଆସିଲେ ଯେ ନ୍ୟୁଜ୍ ବାଲାକୁ ସତ ଘଟଣାକୁ ନ ଦେଇ ଓଡ଼ିଶା ଭାସ୍କର ବାଲା ସେ ନ୍ୟୁଜ୍ ଯେଉଁ କାଢ଼ିଲେ, ତାରି ଭିତରେ ତିନିଟା ଚାରିଟା କଥା ଯୋଡ଼ିଲେ ମୋ ବିଷୟରେ। ମୋର କହିବା କଥା, ସତ ଯେଉଁଟା ହେଇଛି ମୁଁ ବାଡ଼େଇଛି, ଦେଖେଇଲେ କିଛି ଅସୁବିଧା ନାହିଁ, ମୁଁ ରାଜି। କିନ୍ତୁ ଯେଉଁଟାକୁ ସେ ଭାଇରାଲ କଲେ ଯେ ମ୍ୟାଡ଼ାମର ବୁଝିଲା ବେଳକୁ ନୀତିଦିନିଆ, ସେଇଟା କେଉଁଠୁ ଆଣିଲେ ଯେ ନୀତିଦିନିଆ, ମୋ ଫାଇଲ୍ ଖୋଲିକି ଦେଖନ୍ତୁ ବୋଲିକି, ଯାହାକି ଫୋନ୍ ମାଧ୍ୟମରେ ମୁଁ ଯୋଗାଯୋଗ କରିଥିଲି ଏବଂ ସେ କହିଥିଲେ 2 ଦିନ ଯାକ ଆମେ ପାଇନଥିଲୁ। ଆଉ ମୋତେ ତିନିଟା କଥା ତାରି ଭିତରେ ଭାସ୍କର ନ୍ୟୁଜ୍ ପ୍ରଦୀପ ରାଉତ କହିଥିଲେ। ସେଟାକୁ ସେ କହିଲେ ଯେ ଆଜ୍ଞା, ମୁଁ ଆପଣଙ୍କୁ ପାଇନଥିଲି। ଆଗ କଥା ମୋତେ କହିଲେ ସ୍ପଟରେ ମୁଁ ଥିଲି। ତାପରେ ମୁଁ ତାଙ୍କୁ ରିପିଟ୍ କରିଥିଲି ଯେ ସ୍ପଟରେ ଯଦି ଥିଲେ ମୋଠୁ କାହିଁକି ବାଇଟ୍ ନ ନେଲେ? ତାପରେ ପୁଣି ବୁଲେଇ ବଙ୍କେଇ କହିଲେ ବିଧା ଗୋଇଠା ମାରିଛନ୍ତି। ମୁଁ କହିଲି ଆଜ୍ଞା, ଗୋଇଠା ଯଦି ମାରିଛି ମୋତେ ଭିଜୁଆଲଟା ଦିଅନ୍ତୁ। ତାପରେ ସେଠୁ ପୁଣି ଆଉ ଗୋଟେ କଥାକୁ ଗଲେ ସେ ଯେ କେତେ ଟଙ୍କା ଖାଇକିରି ସେ ନ୍ୟୁଜ୍କୁ କାଢ଼ିଥିଲେ, ଯାହାକି ମୋତେ ସେମାନେ କହିଲେ ଯେ ମ୍ୟାଡ଼ାମର ନୀତିଦିନିଆ ଗୁଣ ଏଇଟା। ମୋର କେଉଁ ପ୍ରୋଫାଇଲରେ ଅଛି ଯେ ନୀତିଦିନିଆ ମୁଁ ଲୋକଙ୍କୁ ବାଡ଼ଉଛି? ମୁଁ ଗୋଟେ ସମାଜ ସେବା କରୁଛି। ମୋ ଉପରେ ଗାଡ଼ି ଆଞ୍ଚ ଆସିଲା, ମୋ ଜୀବନ ପ୍ରତି ବିପଦ ଥିଲା, ମୁଁ ତେଣୁକରି ତାକୁ ବାଡ଼େଇଲି। ସେଥିରେ ଅଲଗା ଲୋକ ସମାଧାନ କରିବା ଜାଗାରେ ସେ କାହିଁକି ମୋତେ ଧମକେଇଲେ? ଆଉ ତାପରେ ନ୍ୟୁଜ୍ ବାଲା କାହିଁକି ନ୍ୟୁଜ୍, ଯାହାକୁ ଗଣପ୍ରତିନିଧି ମାନୁଛି ଯେ ସବୁ ଆଙ୍କ ମାଧ୍ୟମରେ ହେଉଛି ବୋଲି, ଏମାନେ ଯଦି ମିଛ ସତ ଯୋଡ଼ିବେ ତାହେଲେ ଆମେ କାହାକୁ ନେଇ କାମ କରିବୁ? ତାଙ୍କ ଭିତରେ ତାଙ୍କ ଉପରେ, ଓଡ଼ିଶା ଭାସ୍କର ଉପରେ ଆଜି କୋର୍ଟରେ ମାନହାନି କେସ୍ କରିବା ପାଇଁ 2 ଦିନ ପୂର୍ବରୁ ମୁଁ ଫୋନ୍ ଯୋଗାଯୋଗ କରିଥିଲି ଏବଂ ତା ମଧ୍ୟରେ ପ୍ରଦୀପ ରାଉତ ଭୁଲ ମାଗିଥିଲେ ଯେ ଗୋଟେ ଜିନିଷ ମୋର ପଚାରିବାର ଥିଲା। ମୁଁ ବି ତାଙ୍କୁ ସେଇ କୋଶ୍ଚିନ୍ କରିଥିଲି ଯେ ତାଙ୍କୁ କହିଥିଲି ଯେ ଆପଣ କାଉଣ୍ଟର କେସ୍ରେ ଦୁଇ ଉଭୟ କୂଳକୁ ନ ପଚାରି ଆପଣ ଭିଜୁଆଲଟାକୁ ଛାଡ଼ିଲେ କ'ଣ ପାଇଁ? ଆଉ ଯଦି ଛାଡ଼ିଲେ ତିନିଟା ଯାକ ଭିଜୁଆଲ କାହିଁକି ନ ଛାଡ଼ିଲେ? ଆଉ ମୋର ମାନମହତ ଉପରେ ଆଞ୍ଚ ଆସୁଛି। ସେ ତାପରେ କହିଲେ ଯେ ମୋର ବଡ଼ ଭଉଣୀ ଭଳିଆ ଭୁଲ ହେଇଯାଇଛି, ମୁଁ ଆଉ ଗୋଟେ ନ୍ୟୁଜ୍ କରିଦେବି, ଆପଣ ମୋତେ ପଠାଇ ଦିଅନ୍ତୁ। ଆଉ ଯାହା ହେଇଛି ହେଇଛି, ଭୁଲ ହେଇଯାଇଛି, ଆଉ କୋର୍ଟରେ ସମସ୍ତଙ୍କର ଅଧିକାର ଅଛି କେସ୍ କରିବାକୁ, ମୁଁ ତ ଭୁଲ ମାଗୁଛି ସେଥିପାଇଁ ବୋଲି କହିଲେ ବୋଲିକି ଛାଡ଼ି ଦେଉଛି। କିନ୍ତୁ ଏଇ କାରଣ ହେଲା ଆପଣମାନେ ରାସ୍ତାରେ ଯାଉଛନ୍ତି, ଆପଣମାନେ ନିଜେ ଅନୁଭବ କରନ୍ତୁ। ଆପଣମାନେ ରାସ୍ତାରେ ଯାଉଛନ୍ତି, ଆପଣମାନେ ନିଜେ ଅନୁଭବ କରନ୍ତୁ। ଆମର ଏଇ ବ୍ରିଜ୍ ପାଖଠୁ, ସ୍କୁଲର ବ୍ରିଜ୍ ପାଖରୁ ନରେନ୍ଦ୍ରପୁର ଆଉ ନୂଆହାତା ପର୍ଯ୍ୟନ୍ତ ୟାରି ଭିତରେ କେତେ ଆକ୍ସିଡେଣ୍ଟ ହେଉଛି। ୟାରି ଭିତରେ ବର୍ଷେ ଭିତରେ ବି ଏତେ ଆକ୍ସିଡେଣ୍ଟ ହେଉଛି, ଯାହାକି କଲେକ୍ଟର ପାଖରେ, ଏସ୍ପି ପାଖରେ ମୁଁ 2 ମାସ ପୂର୍ବରୁ ସେଇ ଘଟଣାକୁ ଦେଇଛି, ଯାହା ଲୋକ ମରିଯାଉଛନ୍ତି ବୋଲି। କିନ୍ତୁ ମଦ ପିଇ ଯଦି ଡ୍ରାଇଭର ଗାଡ଼ି ଚଲାଇବେ, ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ତାକୁ ନେଇକି ଗାଡ଼ି ଚଲେଇକିରି ପବ୍ଲିକ ଦି ଜାବଡ଼ା ମାରିଦେଲେ ସେ ତାକୁ ଆଜି ଡ୍ରାଇଭର ସଂଘ ଆସି ଧମକେଇବେ। ଏବେ ଆଜ୍ଞା ଯେତେ ବାଡ଼େଇଲେ, ତା 2 ଦିନ ପୂର୍ବରୁ ଚିନ୍ତା ପୋଖରୀରେ ବାଡ଼େଇଲେ, ସେ ଡ୍ରାଇଭର ସଂଘ ଗଲେ ଭୁଲ ମାଗିଲେ। ଆପଣଙ୍କୁ ସେଟା ବି ଭିଜୁଆଲ ମୁଁ ଦେବି, ଯେଉଁଟା ଭୁଲ ମାଗିଲେ ସେଠି, ସେଟା ବି ଛାଡ଼ିଦେଲେ। ଆଜ୍ଞା, କେତେ ଜଣଙ୍କୁ ମଦ ପିଇକିରି ଏଇଭଳିଆ ଭାବରେ ସେମାନେ ବାଡ଼େଇବେ ଗାଡ଼ି, ମୋତେ କୁହନ୍ତୁ, ଆପଣମାନେ ନିଜେ କୁହନ୍ତୁ ଯେ କେତେ ମଦ ପିଇକିରି ସେମାନେ ଗାଡ଼ି ଚଲେଇବେ ଆଉ ଲୋକଙ୍କୁ ମଡ଼େଇବେ ଆଉ ଲୋକ ତାଙ୍କୁ କିଛି କହିବେନି? ଆପଣମାନେ ନିଜେ ଅନୁଭବ କରିବେ। ଆଉ ମୋ ନାଁରେ ମିଛ ନ୍ୟୁଜ୍ ବାହାର କରି ସେମାନେ ସେ କ'ଣ ଲାଭ ପାଇଲେ? ସେମାନେ ଡ୍ରାଇଭର ତାଙ୍କର ଯେଉଁ ଭଳିଆ ଭାବରେ ଚଲାଉଛନ୍ତି ଗାଡ଼ି, ତା ମାନେ ସଂଘ କରିଛନ୍ତି, ସରକାର ପାଖରେ ଦାବି ଆପତ୍ତି କରିବା ଆମର କିଛି ଅସୁବିଧା ନାହିଁ। କିନ୍ତୁ ମାନେ ରୋଡ଼ରେ ଆକ୍ସିଡେଣ୍ଟ କରି ପବ୍ଲିକ ମାରିବେନି, ଆଉ ପବ୍ଲିକ ମାରିଲେ ସେ ଆସି ଧମକେଇବେ। ଆଉ ଗୋଟାଏ ଲେଡ଼ିଜକୁ 200 ଡ୍ରାଇଭର ଘେରିଥିଲେ, ଆପଣମାନେ ସେଇ ଭିଜୁଆଲଟା କାହିଁ ବୋଲି ମୁଁ ଭାସ୍କର ନ୍ୟୁଜ୍ ବାଲାକୁ ପଚାରିଥିଲି, ଯାହାକି ପ୍ରଦୀପ ରାଉତ କହିଥିଲେ, ଭୁଲ ମାଗିଥିଲେ ଯେ ସେଇଟା ମୋର କରିବାର ଥିଲା। ମୋତେ ସେ ନ୍ୟୁଜ୍ ବାଲା ହେଇକି ତିନି ଚାରିଟା ଜିନିଷ ଠକିଲେ ଆଉ କାହିଁକି ମୋର ବାଇଟ୍ ନେଲେନି? ସେଥିପାଇଁ ମିଡ଼ିଆ ବାଲାକୁ ମୁଁ ଆଜି ଅନୁରୋଧ କରି ମୋତେ ଡାକିବାକୁ ପଡ଼ିଲା ଯେ ସତ ଘଟଣା ସତ କେବେ ଲୁଚି ରହିବନି, ସତଟା ନିଶ୍ଚୟ ବାହାରିବା ଦରକାର। ଆଉ ମୋ ଏରିଆରେ ସମସ୍ତେ ଜାଣିଛନ୍ତି, ମୋ ଅଞ୍ଚଳବାସୀ, ଯେ ମୁଁ ଏରିଆ ସାରା ଗାଡ଼ି ଚଲେଇକି 15-16 ଘଣ୍ଟା କାଳ ମୁଁ 8ଟା 9ଟାରେ ଘରକୁ ଫେରେ, ଯାହାକି ମୋ ଅଞ୍ଚଳ ସାରା ଅନୁଗୁଳ, ତାଳଚେର, ଢେଙ୍କାନାଳ ବୁଲେ। ଏବଂ ଯଦି ୟାରି ଭିତରେ ରୋଡ଼ରେ ଆକ୍ସିଡେଣ୍ଟ ହୁଏ, ଡ୍ରାଇଭର ଭାଇମାନେ ହିଁ ଦାୟୀ। ଆଉ ଭାସ୍କର ନ୍ୟୁଜ୍ ବାଲା ଯେଉଁ ନ୍ୟୁଜ୍ କରୁଛନ୍ତି, ଆପଣମାନେ ଆଗକୁ ସମ୍ଭାଳିକି ନ୍ୟୁଜ୍ କରନ୍ତୁ ଏବଂ ଜାଗି ବୁଝି ନ୍ୟୁଜ୍ କରନ୍ତୁ, ନିଜ ଉପରେ ନହେଲେ ପ୍ରହାର ହେବ। ଧନ୍ୟବାଦ।